ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ଯେଉଁ ରହିଛି ଜୈବ ବିବିଧତା, ତାର କିଛି ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଦେଖିବ, ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ହିଁ ତୁମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ମନେ ରହିଯିବ। ଏବଂ ଏଇ କୋଶ୍ଚିନ୍ ଗୁଡ଼ିକ ସବୁ ତୁମର ଯେଉଁ ପ୍ରଥମେ ଯେଉଁ ପରୀକ୍ଷା ହେବ FA1, ଯେଉଁଟାକି ଫର୍ମେଟିଭ୍ ଆସାଇନମେଣ୍ଟ ସେଟ୍ 1 ଯେଉଁ ପରୀକ୍ଷା ହେବ, ସେଥିରେ ସବୁ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଅଣୁଜୀବମାନଙ୍କ ଦୈର୍ଘ୍ୟ ଓ ପ୍ରସ୍ଥକୁ କେଉଁ ଏକକରେ ପ୍ରକାଶ କରାଯାଏ? ପିଲାମାନେ, ଅଣୁଜୀବମାନଙ୍କର ଦୈର୍ଘ୍ୟ ଓ ପ୍ରସ୍ଥକୁ ମାଇକ୍ରୋମିଟର ଏକକରେ ପ୍ରକାଶ କରାଯାଏ। ପିଲା ଦେଖ, ଅପସନ୍ ଏ ରହୁଛି ସଠିକ ଉତ୍ତର, ମାଇକ୍ରୋମିଟର। ପିଲା, ପରବର୍ତ୍ତୀ ପ୍ରଶ୍ନ। ପିଲା ଦେଖ, 2 ନମ୍ବର ପ୍ରଶ୍ନ ଦେଇଛି, 1 ମାଇକ୍ରୋମିଟର ଯେ କେତେ ମିଟର? ପିଲେ, 1 ମାଇକ୍ରୋମିଟର ଯେ 10 to the power -6 meter। ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଲାଇଫ୍ ଟାଇମ୍ ପାଇଁ ମନେ ରଖିବ ପିଲେ। 1 ମାଇକ୍ରୋମିଟର ହେଉଛି 10 to the power -6 meter। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 3 ନମ୍ବର ପ୍ରଶ୍ନ ରହିଛି, ତିମି ମାଛ ପ୍ରାୟ କେତେ ମିଟର ହୋଇଥାଏ? ପିଲେ, ତିମି ମାଛ ପ୍ରାୟ କେତେ ମିଟର ହୋଇଥାଏ? 3 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ସି। ମନେ ରଖିବ, ତିମି ମାଛର ଦୈର୍ଘ୍ୟ ପ୍ରାୟ 30 ମିଟର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ପ୍ରଶ୍ନକୁ ଯିବା। ରେଡଉଡ୍ ଗଛ ପ୍ରାୟ କେତେ ମିଟର ହୋଇଥାଏ? ପିଲାମାନେ, ରେଡଉଡ୍ ଗଛ କେତେ ମିଟର ହୋଇଥାଏ ନା 100 ମିଟରର ରେଡଉଡ୍ ଗଛ ହୋଇଥାଏ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଶାଗୁଆନ ବା ଟିକ୍ ଗଛ ପ୍ରାୟ କେତେ ବର୍ଷ ବଞ୍ଚି ରହେ? ଶାଗୁଆନ ବା ଟିକ୍ ଗଛ କେତେ ବର୍ଷ ବଞ୍ଚି ରହେ? 100ରୁ 150 ବର୍ଷ ବଞ୍ଚି ରହେ ଶାଗୁଆନ ଗଛ ବା ଟିକ୍ ଗଛ। ସରିଲା ପିଲେ। ପିଲାମାନେ ଦେଖ, ଜୀବବିଜ୍ଞାନ ହେଉଛି ଯେତେ ତମେ ଘୋଷିବ, ଯେତେ ତମେ ଘୋଷିକରି ମନେ ରଖିବ ସେତେ ଭଲ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 6 ନମ୍ବର ପ୍ରଶ୍ନ, କୋଲକାତାର ବଟନିକାଲ ଗାର୍ଡେନ ଥିବା ବଟବୃକ୍ଷ ପ୍ରାୟ କେତେ ବର୍ଷରୁ ଅଧିକ ବର୍ଷ ରହିଥିବାର ପ୍ରମାଣ ରହିଛି? ପିଲାମାନେ ଦେଖ, 6 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଡି, କେତେ? 200 ବର୍ଷ ବଞ୍ଚି ରହିଥିବାର ପ୍ରମାଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, 7 ନମ୍ବର ପ୍ରଶ୍ନକୁ ଯିବା। ଦେଖ, କେତେକ କଇଁଚ ପ୍ରାୟ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିପାରନ୍ତି? ପିଲେ, କଇଁଚ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହେ? ଦେଖ, ଅପସନ୍ ବି ହେଉଛି ସଠିକ ଉତ୍ତର, 200 ବର୍ଷ ପର୍ଯ୍ୟନ୍ତ କଇଁଚ ବଞ୍ଚି ରହିପାରନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 8 ନମ୍ବର ପ୍ରଶ୍ନ କ'ଣ ରହିଛି? କୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ କ'ଣ କୁହାଯାଏ? ପିଲେ ଦେଖ, 8 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ଜୈବ ବିବିଧତା କୁହାଯାଏ। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ପ୍ରଶ୍ନକୁ ଯିବା। କେଉଁ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ଜୈବ ବିଭିନ୍ନତା ବା ଜୀବଜଗତରେ ବିବିଧତା ଦେଖାଯାଇଛି? ପିଲେ, କେଉଁ କାରଣ ଯୋଗୁଁ? ପିଲେ ଦେଖ, ଅପସନକୁ ଯିବା, ଦେଖିବା ଅପସନରେ କ'ଣ କ'ଣ ଅପସନ ରହିଛି। ପିଲାମାନେ ଦେଖ, ଅପସନ୍ ଡିଟାକୁ ଲକ୍ଷ୍ୟ କର, ଯେଉଁ ରହିଛି ଜୈବ ବିବର୍ତ୍ତନ। ଜୈବ ବିବର୍ତ୍ତନ ଯୋଗୁଁ କ'ଣ ହେଇଛି ନା ଜୈବ ବିବିଧତା ଦେଖାଯାଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର, 10 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁଟି ଜୀବ ବିଲୁପ୍ତିର ମୂଳ କାରଣ ଅଟେ? ପିଲେ ଦେଖ, କେଉଁଟା ଜୀବ ବିଲୁପ୍ତିର ମୂଳ କାରଣ ନା କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ ପରିବେଶର ଅବକ୍ଷୟ। ଦେଖିପାରୁଛ ପିଲେ, ଯେଉଁ ଲେଖା ହେଇଛି କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ ପରିବେଶର ଅବକ୍ଷୟ। 10 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର, 11 ନମ୍ବର ପ୍ରଶ୍ନ କ'ଣ ରହିଛି? ପୃଥିବୀରେ ପ୍ରାୟ କେତେ ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି? ପୃଥିବୀରେ ପ୍ରାୟ କେତେ ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି? 11 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର, 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଦେଇଛି ପ୍ରାଣୀ ଓ ଉଦ୍ଭିଦର ଶ୍ରେଣୀ ବିଭାଗକୁ ବୈଜ୍ଞାନିକ ଭାଷାରେ କ'ଣ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଏଟା ମନେ ରଖିବ। ପ୍ରାଣୀ ଓ ଉଦ୍ଭିଦ ଶ୍ରେଣୀ ବିଭାଗର ବୈଜ୍ଞାନିକ ଭାଷାରେ କ'ଣ କୁହାଯାଏ ପିଲେ? 12 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେବ କ'ଣ ପିଲେ? ଟ୍ୟାକ୍ସୋନମି। ମନେ ରଖିବ, ପ୍ରାଣୀ ଓ ଉଦ୍ଭିଦର ଶ୍ରେଣୀ ବିଭାଗର ବୈଜ୍ଞାନିକ ଭାଷାରେ କୁହାଯାଏ ଟ୍ୟାକ୍ସୋନମି। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର, 13 ନମ୍ବର ପ୍ରଶ୍ନ କ'ଣ ରହିଛି? ଜୀବମାନଙ୍କର ଶ୍ରେଣୀ ବିଭାଗ ଦ୍ୱାରା କେଉଁଟି ସମ୍ଭବ ହୁଏ ନାହିଁ? ଜୀବମାନଙ୍କର ଯେଉଁ ଶ୍ରେଣୀ ବିଭାଗ କରାଯାଏ ତା ଦ୍ୱାରା କେଉଁଟି ସମ୍ଭବ ହୁଏ ନାହିଁ? କେଉଁଟି ସମ୍ଭବ ହୁଏ ନାହିଁ ନା ଜୀବମାନଙ୍କର ଓଜନ ସମ୍ବନ୍ଧରେ ତଥ୍ୟ ମିଳିନଥାଏ। ଏ ତିନିଟାକ ଜିନିଷ ହେଇଥାଏ, ବୁଝିପାରୁଛ? କିନ୍ତୁ ଜୀବମାନଙ୍କର ଯେଉଁ ଓଜନ ସେ ବିଷୟରେ କିଛି ତଥ୍ୟ ମିଳି ନଥାଏ ପିଲେ, ମିଳିଥାଏ ଯେଉଁ ଦେଇଛି ସେଇଟା ଆକ୍ଚୁଆଲି ମିଳିନଥାଏ, ବୁଝୁଛି? ତେଣୁକରି ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, ନାହିଁରେ ଦେଇଛି, ସେଥିପାଇଁ ମିଳିଥାଏ ଏଇଟା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 14 ନମ୍ବର ଯିବା। କେଉଁ ବୈଜ୍ଞାନିକକୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ? ପିଲେ ଦେଖ, କାହାକୁ ଶ୍ରେଣୀବିଭାଗର ଜନକ ବୋଲି କୁହାଯାଏ? କ୍ୟାରୋଲସ୍ ଲିନିୟସ୍। ପିଲେ, ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। କ୍ୟାରୋଲୋ ଲିନିୟସ୍କୁ ଉଦ୍ଭିଦ ଓ ପ୍ରାଣୀ ଆଧୁନିକ ବୈଜ୍ଞାନିକ ନାମକରଣର ଶ୍ରେଣୀବିଭାଗର ଜନକ ବୋଲି କୁହାଯାଏ। ଶ୍ରେଣୀବିଭାଗ ପଦ୍ଧତି ପ୍ରଥମେ କ୍ୟାରୋଲୋ ଲିନିୟସ୍ ହିଁ କରିଥିଲେ। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 15 ନମ୍ବର ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲେ, 15 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। କ୍ୟାରୋଲୋ ଲିନିୟସ୍ ଜୀବମାନଙ୍କ ଶ୍ରେଣୀବିଭାଗ ପଦ୍ଧତିକୁ କେଉଁ ପୁସ୍ତକରେ ପ୍ରଥମେ ଉପସ୍ଥାପନ କରିଥିଲେ? ପିଲେ, କେଉଁ ପୁସ୍ତକରେ ପ୍ରଥମେ ଉପସ୍ଥାପନ କରିଥିଲେ କ୍ୟାରୋଲୋ ଲିନିୟସ୍ ଯେଉଁ ଜୀବମାନଙ୍କ ଶ୍ରେଣୀବିଭାଗ ପଦ୍ଧତିକୁ? ନା ସିଷ୍ଟେମା ନେଚୁରେ, ଯେଉଁଟାକି ଅପସନ୍ ସିରେ ଅଛି ପିଲେ ଦେଖ, ସିଷ୍ଟେମା ନେଚୁରେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 16 ନମ୍ବର ପ୍ରଶ୍ନ, ଲିନିୟସ୍ଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ କାହା ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଛି? ପିଲେ ଦେଖ, କାହା ଦ୍ୱାରା ନିୟନ୍ତ୍ରିତ ଗୃହୀତ ହୋଇଛି? ନା ICBN ଦ୍ୱାରା ନିୟନ୍ତ୍ରିତ ଓ ଗୃହୀତ ହୋଇଛି। 16 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, ଦେଖ ଲକ୍ଷ୍ୟ କର, 18 ନମ୍ବର ପ୍ରଶ୍ନ କ'ଣ ରହିଛି? ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ? ପିଲେ, ସବୁଠାରୁ କ୍ଷୁଦ୍ରତମ ବିଭାଗଟା କ'ଣ? କ'ଣ ପିଲେ? ନା ଜାତି ହେଉଛି ସବୁଠାରୁ କ୍ଷୁଦ୍ରତମ ବିଭାଗ। ମନେ ରଖିବ, ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗଟାକୁ କ'ଣ କୁହାଯାଏ? ଜାତି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 18 ନମ୍ବର ପ୍ରଶ୍ନକୁ। 18 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ଆଗ କାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ କାହା କଥା ବିଚାର କରାଯାଉଥିଲା? 18 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଡି, ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା। ମନେ ରଖ ପିଲେ, ଆଗ କାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ କାହା କଥା ବିଚାର କରାଯାଉଥିଲା? ନା ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ, 19 ନମ୍ବର ଯିବା। ଏକ ବା ଏକାଧିକ ଜାତିକୁ ନେଇ କ'ଣ ଗଠିତ ହୋଇଥାଏ? ଏକ ବା ଏକାଧିକ ଜାତିକୁ ନେଇ କ'ଣ ଗଠିତ ହୋଇଥାଏ? ପ୍ରଜାତି। ପିଲା ମନେ ରଖିବ, ଏକ ବା ଏକାଧିକ ଜାତିକୁ ନେଇ ପ୍ରଜାତି ଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 20 ନମ୍ବର ପ୍ରଶ୍ନକୁ। ଲକ୍ଷ୍ୟ କର, 20 ନମ୍ବର ପ୍ରଶ୍ନ କ'ଣ ରହିଛି? ସିଂହ, ବାଘ ଓ ବିରାଡ଼ି ଜାତୀୟ ପ୍ରାଣୀ କେଉଁ ପ୍ରଜାତିର ଅନ୍ତର୍ଭୁକ୍ତ ଅଟନ୍ତି? ପିଲେ ଦେଖ, ଯେତେମାନଙ୍କ ଜୀବ ବିଭାଗର ସବୁ ନାଁ ଗୁଡ଼ାକ ସବୁ ରହିଛି, ବୈଜ୍ଞାନିକ ନାମ କ'ଣ, ତାକୁ ସବୁ ମନେ ରଖିବ। ପିଲେ ଦେଖ, ସିଂହ, ବିହାରୀ, ବାଘ ଓ ବିରାଡ଼ି ଜାତୀୟ ପ୍ରାଣୀ କେଉଁ ପ୍ରଜାତିର ଦେଇଛି? ପିଲେ ଦେଖ, 20 ନମ୍ବର ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ ପିଲେ? ନା ଫେଲିସ୍ ପ୍ରଜାତି। ଯେମିତି ସିଂହର ହେଉଛି କ'ଣ? ଫେଲିସ୍ ଲିଓ। ବାଘର ହେଉଛି କ'ଣ? ଫେଲିସ୍ ଟାଇଗ୍ରିସ୍। ବିରାଡ଼ିର ହେଉଛି କ'ଣ? ଫେଲିସ୍ ଡୋମାଷ୍ଟିକା। ତେଣୁକରି ପ୍ରଥମେ ଯେଉଁଟା ଆସିବ ସେଇଟା ହେଉଛି ପ୍ରଜାତି। ପ୍ରଥମେ ଯେଉଁଟା ଥାଏ ସେଇଟା ହେଉଛି ପ୍ରଜାତି, ସେକେଣ୍ଡ ଯେଉଁଟା ଆସିବ ସେଇଟା ହେଉଛି ଜାତି। ଯେମିତିକି ହେଉଛି ବାଘର ସିଂହର କ'ଣ ହେଲା? ଫେଲିସ୍ ଲିଓ। ତେଣୁ ପ୍ରଥମେ ଯେଉଁଟା ଥାଏ ସେଇଟା ହେଉଛି କ'ଣ? ପ୍ରଜାତି, ଫେଲିସ୍। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 21 ନମ୍ବର ପ୍ରଶ୍ନ, ସିଂହର ବୈଜ୍ଞାନିକ ନାମ କ'ଣ ଅଟେ? ଯେଉଁଟା କହିସାରିଣି, ଫେଲିସ୍ ଲିଓ। 21 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର। ସିଂହର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଲିଓ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, ଦେଖ 22 ନମ୍ବର ବୈଜ୍ଞାନିକ ନାମ କ'ଣ ସବୁ କହିଛି ପିଲେ ମନେ ରଖିବ, ତା ଉପରୁ ଯାହା ହେଲେ ପରୀକ୍ଷାର ପ୍ରଶ୍ନ ଆସିବ। ବାଘର ବୈଜ୍ଞାନିକ ନାମ କ'ଣ ଅଟେ? 22 ନମ୍ବର ପ୍ରଶ୍ନ ଦେଖ, ବାଘର ବୈଜ୍ଞାନିକ ନାମ କ'ଣ ଅଟେ? ନା ଫେଲିସ୍ ଟାଇଗ୍ରିସ୍। ପିଲା ମନେ ରଖିବ, ବାଘର ବୈଜ୍ଞାନିକ ନାମ କ'ଣ ଅଟେ? ଫେଲିସ୍ ଟାଇଗ୍ରିସ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 23 ନମ୍ବର ପ୍ରଶ୍ନକୁ ଯିବା। ଦେଖ, କଲରାପତ୍ରିଆ ବାଘର ବୈଜ୍ଞାନିକ ନାମ କ'ଣ ଅଟେ? 23 ନମ୍ବର ପ୍ରଶ୍ନ ଦେଖ, କଲରାପତ୍ରିଆ ବାଘର ବୈଜ୍ଞାନିକ ନାମ କ'ଣ ପିଲେ? ଫେଲିସ୍ ପାରାଡସ୍। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ରହିଛି। ବିରାଡ଼ିର ବୈଜ୍ଞାନିକ ନାମ। ପିଲେ ଲକ୍ଷ୍ୟ କର, ବିରାଡ଼ିର ବୈଜ୍ଞାନିକ ନାମ କ'ଣ? ନା ଫେଲିସ୍ ଡୋମାଷ୍ଟିକା। କ'ଣ ପିଲେ? ଫେଲିସ୍ ଡୋମାଷ୍ଟିକା। ଦେଖ କେଉଁଠି ଅଛି ପିଲେ, ଫେଲିସ୍ ଡୋମାଷ୍ଟିକା। ସରିଲା ପିଲେ 24 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲେ, 25 ନମ୍ବର ପ୍ରଶ୍ନକୁ ଯିବା। ଦେଖ, କେଉଁଟି ବରଗଛର ବୈଜ୍ଞାନିକ ନାମ ଅଟେ? ପିଲେ ବରଗଛର ବୈଜ୍ଞାନିକ ନାମ କ'ଣ? 25 ନମ୍ବର ପ୍ରଶ୍ନ ଦେଖ, କ'ଣ ପିଲେ? ନା ଫାଇକସ୍ ବେଙ୍ଗାଲେନ୍ସିସ୍। କ'ଣ ପିଲେ? ଫାଇକସ୍ ବେଙ୍ଗାଲେନ୍ସିସ୍। ସେମିତି ପିଲେ ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାମ ହେଉଛି ଫାଇକସ୍ ରିଲିଜିଓସା। କ'ଣ ପିଲେ? ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାମ ହେଉଛି ଫାଇକସ୍ ରିଲିଜିଓସା। ଠିକ୍ ଅଛି ପିଲାମାନେ, ଆଜି ଥିଲା ଆର ପାର୍ଟ 1 କ୍ଲାସ୍। ପାର୍ଟ 1 କ୍ଲାସ୍ରେ ଆମେ 25ଟା କୋଶ୍ଚିନ୍ ଡିସ୍କସନ୍ କଲେ। ଆର ମଧ୍ୟ ଆଉ 2-3ଟି ପାର୍ଟରେ ବିଷୟଟାକୁ କମ୍ପ୍ଲିଟ୍ କରିବା। ତେଣୁକରି ଯେତିକ ବି ପାର୍ଟ ହେବ ସବୁତିକ ଦେଖିବ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।